ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ସମସ୍ତେ ମିଳିମିଶି ନବାନ୍ନ ଖାଇବେ, ନୂଆ ପୋଷାକ ପିନ୍ଧିବେ। ହେଲେ ଯେଉଁମାନେ ଜରାଶ୍ରମରେ ରହୁଛନ୍ତି, ତାଙ୍କ ପାଇଁ ନୂଆଖାଇର ମାନେ କିଛି ନଥାଏ। ତେବେ ଜରାଶ୍ରମ ଅନ୍ତେବାସୀଙ୍କ ମନତଳର ଦୁଃଖକୁ ବୁଝିପାରିଛନ୍ତି ସହୃଦୟ ମହିଳା। ପରିଣତ ବୟସରେ ପହଞ୍ଚିଥିବା ଅନ୍ତେବାସୀଙ୍କ ପାଇଁ ନୂଆ ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ନେଇ ପହଞ୍ଚିଛନ୍ତି। ବରଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଦିନ କେଇଟା ପରେ ନୂଆଖାଇ। ପଶ୍ଚିମ ଓଡ଼ିଶାବାସୀଙ୍କ ଖୁସି କହିଲେ ନ ସରେ। ଆରାଧ୍ୟ ଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତେ ମିଳିମିଶି ସ୍ୱାଦିଷ୍ଟ ଭୋଜନ କରନ୍ତି। ନୂଆ ପୋଷାକ ପିନ୍ଧିବା ସହ ମୌଜ ମଜଲିସରେ ମାତନ୍ତି। ହେଲେ ସମସ୍ତଙ୍କ ଭାଗ୍ୟରେ ଏ ସୁଖ ନଥାଏ। ଯେଉଁମାନେ ପରିବାରଠାରୁ ଦୂରରେ ଜରାଶ୍ରମରେ ରହୁଛନ୍ତି, ସେମାନଙ୍କ ପାଇଁ ନୂଆଖାଇର ମାନେ କିଛି ନଥାଏ। ତେବେ ବରଗଡ଼ ପାର୍ବତୀଗିରି ଜରାଶ୍ରମ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ଏହି ସହୃଦୟ ମହିଳାମାନେ। ଅନ୍ତେବାସୀଙ୍କୁ ନୂଆଖାଇ ପାଇଁ ଶାଢ଼ୀ, ବ୍ଲାଉଜ, ଧୋତି, ଗାମୁଛା, ସାର୍ଟ ପ୍ରଦାନ କରିଛନ୍ତି। ଏହାସହ ବିଭିନ୍ନ ପନିପରିବା ଏବଂ ଡାଲି ଚାଉଳ ମଧ୍ୟ ପ୍ରଦାନ କରାଯାଇଛି।
ଦେଖ ଯେ ନୂଆ ଧୋତି, ନୂଆ କପଡ଼ା, ଚାଉଳ, ଦାଏଲ ସବୁ ଆଣି ନେଇଛନ୍ ବାପା ମାନେ, ମା ମାନେ। ଆମେ କେତେ ଖୁସି ହଉଛୁ ତାର ସୀମା ବାହାରେ।
नया नया कपड़ा हम लोग मिला है, बाबू लोग दिया है नया नया कपड़ा। आश्रम को मालिक भी बहुत अच्छा है, हम लोग खाता पीता है और हफ्ता में एक बार गिरदिन मर्दिन हम लोग अपना शौक बजाते हैं।
ଗଣପର୍ବ ପାଇଁ ନୂଆ ପୋଷାକ ଦେଖି ବେଶ୍ ଖୁସି ଏଇ ମାଉସୀ ମଉସାମାନେ। ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି ସମାଜସେବୀ ଗୀତା ମିଶ୍ର ଏବଂ ତାଙ୍କ ସହଯୋଗୀ।
ନୂଆଖାଇ ତ ଆଗରୁ ଆମେ ଟିକେ ଆଇସୁଁ ଆଉ ଯାହା ଯାହା ଦେବାର୍ କଥା ଇନ ଦେଇ ଯାଏସୁଁ। ସେଟା ଦେଖିକରି ଆମକୁ ବହୁତ ଖୁସି ଲାଗ୍ସି। ଏ ନୂଆଖାଇଟା ତ ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟିଏ ବୋଲେ ଇମାନେ ବି ଖୁସି ହେସନ୍। ସେଟା ଆମେ ଆସିକରି ଇନ ଦେଲେ ତାଙ୍କର୍ ସାଙ୍ଗେ ସବୁବେଲେ ମିଶିକରି ଆମେ ଯାଉଛୁଁ, ଆମକୁ ବି ବହୁତ ଖୁସି ଲାଗ୍ସି।
ଆମେ ସମସ୍ତେ ନିଜର ନିଜର ଘରମାନେ କରସୁଁ, ନିଜର ନିଜର ଲୋକ ବାକ, ନିଜର କୁଟୁମ୍ବ ଧରିକି କରସୁଁ। ଇମାନେ ଯେହେତୁ ଅସହାୟ, ଏମାନେ ତାଙ୍କର କେହି ନାଇଁ ନ ବୋଲେ ଅସହାୟରେ ଅଛନ୍, ବୃଦ୍ଧାଶ୍ରମରେ ଅଛନ୍, ସେଥିର୍ଲାଗି ବୋଲେ ନିଜର ମନେ ଗୋଟେ ଭାବନାଟେ ଆଏସି, ନିଜର ଭାବନାଟେ ଆଏସି, ଏମାନଙ୍କୁ କିଛି କରବାର୍ କଥା।
ପ୍ରତିବର୍ଷ ଆମର ବରଗଡ଼ରୁ ସଚେତନ ନାଗରିକମାନେ ଇନକେ ନୂଆଖାଇ ସାମାନ ଆନିଦେସନ୍, ନୂଆ କପଡ଼ା ଲତା ଆନିଦେସନ୍, ଅଢ଼ିଆ ଆନିଦେସନ୍, ଆଉ ଯେନ୍ଟାକି ସେମାନେ ଏବାର ଦିନକେ ଆମେ ଅପେକ୍ଷା କରିଥିସୁଁ। ମୁଇଁ ମୋର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଅନ୍ତେବାସୀମାନେ ଅଛନ୍, ସମସ୍ତେ ପୁରା ଅପେକ୍ଷା କରିଥିସୁଁ କେବେ ସେମାନେ ଆଇବେ ବୋଲିକି, ତାକୁ ବାଟ ଦେଖୁଥିସୁଁ।
ଅନେକ ସଚେତନ ମହିଳା ଯେଉଁମାନେ ଅସହାୟଙ୍କ ପାଇଁ ପହଞ୍ଚାଇଛନ୍ତି ଶାଢ଼ୀଠାରୁ ଆରମ୍ଭ କରି ଚାଉଳ, ଡାଲି, ଲୁଣ, ତେଲ ସବୁକିଛି ପହଞ୍ଚାଇଛନ୍ତି ଏବଂ ଅସହାୟମାନେ ଆଜି ଏ ଅଢ଼ିଆ ପାଇଁ ବେଶ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ସେ ନୂଆଖାଇକୁ। ହସି ଖୁସିକିରି ସମସ୍ତେ ଏକତ୍ରିତ ହୋଇ ଏକ ଛାତ ତଳେ ନୂଆ ଖାଇବେ। ବରଗଡ଼ ସମଲେଇପଦରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।